ପିଲାମାନେ, ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣର ଆମେ ସମାଧାନ କର 4ର ବି ଦେଖିଥିଲେ 1, 2, 3ର। ଆଜି ଆମେ ଦେଖିବା ପ୍ରଶ୍ନ ନମ୍ବର 4 ଆଉ 5ର ସମାଧାନ। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ ସ୍ଥିତି, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଏଠି ଆମେ ବର୍ତ୍ତମାନ କିଛିଟା ପ୍ରଶ୍ନ ମୁଁ ରଖୁଛି, ଯେମିତିକି root 3 x square minus 2 root 3 minus x equal to 0। ଏଠାରେ ଏ କେତେ, ବି କେତେ ଏବଂ ସି କେତେ? ଆଚ୍ଛା, ଏ ବି ସି କ'ଣ ଆମର? ଆମର ଦ୍ୱିଘାତ ସମୀକରଣରେ a x square plus b x plus c ହେଉଛି ଆମର କ'ଣ ତାର ଷ୍ଟାଣ୍ଡାର୍ଡ ଫର୍ମ ଦ୍ୱିଘାତ ସମୀକରଣ। ତାହେଲେ ପ୍ରଥମେ ଇଏ ଆମର a x square plus b x plus c ସେଇ ଫର୍ମରେ ଅଛି କି ନା? ପ୍ରଥମେ a x square, x square ଅଛି, ତାପରେ plus b x, plus b x ଅଛି କି ଏଠି? ନା, ଏକ୍ସ କୋଉଠି ଅଛି? ଶେଷରେ ଦିଆହେଇଛି। ତା ଅର୍ଥ ଆକୁ ଅର୍ଡରଲି ଆମକୁ ସଜେଇବାକୁ ପଡ଼ିବ। ତାହେଲେ ଏଇଠି କେତେ ହେବ ଏ? ନା, ଇଏ ହେବ ତମର root 3 x square minus x ଅଛି, plus of minus x plus c plus of minus 2 root 3 equal to 0. Root 3x square plus minus x plus minus 2 root 3 equal to 0. ବର୍ତ୍ତମାନ ଆମେ କହିପାରିବା ଏ କ'ଣ? ଏ ହେଉଛି x ସ୍କୋୟାରର ସହଗ, x ସ୍କୋୟାରର ତା ପୂର୍ବରୁ ଯେଉଁ ସଂଖ୍ୟାଟି ଅଛି ଚିହ୍ନଯୁକ୍ତ। କେବଳ ଆମେ ନମ୍ବର କହିଲେ ହେବନି। ଯଦି ପଜିଟିଭ ଅଛି ପ୍ଲସ୍ ସାଇନ୍ ନ ଲେଖିଲେ ଚଳିବ, କିନ୍ତୁ ଯଦି ନେଗେଟିଭ ଅଛି ତାହେଲେ ଆମେ ମାଇନସ୍ ସାଇନ୍ ଦେବାର ଅଛି। ଏଇଠି ଏ କେତେ? ଏକ୍ସ ସ୍କୋୟାର ସହଗ କେତେ? ଏ ହେଲା √3। ବି କେତେ? ଏକ୍ସର ସହଗ କେତେ ଅଛି ଆମର? ସେଠି ମାଇନସ୍ ଏକ୍ସ ଅଛି। ଆମର ଷ୍ଟାଣ୍ଡାର୍ଡ ଫର୍ମ କ'ଣ? A x square plus b x plus minus ଗୋଟେ ଏକ୍ସ ଅଛି, ଏକ୍ସ ଅର୍ଥ ଗୋଟେ ଏକ୍ସ ଅଛି, ତା ଅର୍ଥ ବି ହେଲା କେତେ? -1। ସି କେତେ? ଧ୍ରୁବକ ପଦ, ଯାହାକି ଆମର ଅଜ୍ଞାତ ରାଶି ନଥିବ, କେବଳ ଗୋଟେ ସଂଖ୍ୟା ଥିବ, ଗୋଟେ ବାସ୍ତବ ସଂଖ୍ୟା ଥିବ, କେତେ? -2 root 3। C ହେଲା ତୁମର -2 root 3। ଇଏ ହେଲା ଆମର ଷ୍ଟାଣ୍ଡାର୍ଡ ଫର୍ମ ଅଫ୍ କ୍ୱେଶ୍ଚିନ୍। ୟା ବିଷୟରେ ଆମେ ଆମର ସ୍ପେସିଆଲି ଆମ ବିଦ୍ୟାଳୟର ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ଥିବେ, ସେମାନେ ଅଷ୍ଟମ ଶ୍ରେଣୀରେ ଆମର ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ଆମେ କେମିତି ବ୍ୟବହାର କରୁଥିଲେ, ସମାଧାନ କରୁଥିଲେ, ତାହା ଜାଣିଥିବା। ଏକ୍ସର ମୂଲ୍ୟ ହେଉଛି କ'ଣ? ସୂତ୍ର ପ୍ରୟୋଗ କରି x equal to minus b plus or minus root over of b square minus 4ac whole divided by 2a। ଅର୍ଥାତ୍ ଆମେ ଏଇ ମୂଲ୍ୟ ପକେଇକି ଆମେ ସମାଧାନ ମଧ୍ୟ କରିପାରିବା। ଗୁରୁଜୀ, ଏହି ପ୍ରକାର ପ୍ରଶ୍ନରେ ଆମକୁ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ବା ଉତ୍ପାଦକ ବିଶ୍ଳେଷଣ କରିବାରେ ଆମକୁ ଅସୁବିଧା ହେଉଛି। ଗୁଣିଲା ବେଳକୁ କେତେ, ମିଶିଲା ବେଳକୁ କେତେ ହେଉଛି, ଆମେ ବୁଝିପାରୁନୁ କି ଜାଣିପାରୁନୁ। ସେ ନମ୍ବର ଦୁଇଟା କେତେ ହେବ, √3ରେ ଦିଆଯାଇଛି। ତାହେଲେ ଆମେ ଏଇ ସୂତ୍ର ବ୍ୟବହାର କରି ମଧ୍ୟ ଆମକୁ କରିବା ପାଇଁ ଅନୁମତି ଅଛି, ଯେହେତୁ ଆମେ ଅଷ୍ଟମ ଶ୍ରେଣୀରେ ଆମେ ଏଇ ଦ୍ୱିଘାତ ସମୀକରଣର ସୂତ୍ର ବ୍ୟବହାର କରି ସମାଧାନ କରିଛନ୍ତି। ଠିକ୍ ଅଛି। ନେକ୍ସଟ, ଗୋଟିଏ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା କେତେ? ବୀଜର ଅର୍ଥ ହେଉଛି ଏକ୍ସର ମାନ ବା ଅଜ୍ଞାତ ରାଶିର ମାନ କେତେ। କେଉଁ ମୂଲ୍ୟ ଦ୍ୱାରା ଦ୍ୱିଘାତ ସମୀକରଣଟି ସିଦ୍ଧ ହୁଏ? ଯେହେତୁ ଦ୍ୱିଘାତ ସମୀକରଣ ଅଛି, ଆମେ ପଲିନୋମିଆଲର ଜିରୋରେ ମଧ୍ୟ ଚିନ୍ତା କରୁଥିଲେ। ଗୋଟିଏ ପଲିନୋମିଆଲର ଘାତ ଯେତେ, ସେଇ ପଲିନୋମିଆଲର ମ୍ୟାକ୍ସିମମ୍ ଜିରୋ ସଂଖ୍ୟା ସେତିକି। ଆମେ କାହିଁ ଏଠି ଜିରୋ କାହିଁ ନା ଇକ୍ୱାଲ୍ ଟୁ ଜିରୋ ନେଲେ ଯେଉଁ a x square plus b x plus c equal to 0 ନେଲେ ଯାହା ଆସିବ, ସିଏ ହେଉଛି ତାର ମୂଳ ବା ବୀଜ। ତାହେଲେ କେତେଟା ମୂଳ ବା ବୀଜ ରହିବ?
ଦ୍ୱିଘାତ ସମୀକରଣର ଘାତ କେତେ? 2। ତା ଅର୍ଥ ଆମର ଏଇଠି ବୀଜ ସଂଖ୍ୟା ମଧ୍ୟ କେତେ ହେବ? 2। ସେମିତି ଏଇଠି କେତେ ଅଛି ତମର? ଏ ବି ସି ଚିହ୍ନିବା ପାଇଁ କହିଛି ସେ। 4x equal to 3 plus 6x square ଦିଆଯାଇଛି। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ମଧ୍ୟ ଆମେ ଷ୍ଟାଣ୍ଡାର୍ଡ ଫର୍ମ ଲେଖିବାକୁ ପଡ଼ିବ। ପ୍ରଥମେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ 3। କ'ଣ ଏମିତି ଲେଖିଦେଲେ ହେବ କି ନାଇଁ? ଆମେ ପାର୍ଶ୍ୱ ପରିବର୍ତ୍ତନ କରିକିରି ସଜାବାକୁ ପଡ଼ିବ। କ'ଣ ପାର୍ଶ୍ୱ ପରିବର୍ତ୍ତନ କରିବ, କେମିତି କରିବ ନା, ପ୍ରଥମେ ଆମେ 6x square ଲେଖିବା, ତାପରେ 4x ଯଦି ଆମେ ଏପଟୁ ନେଇ ଆସିବା, ତାହେଲେ ସେ କେତେ ହେବ? -4x ହେଇଯିବ, ଏପଟେ 0 ରହିଯିବ। ଆମେ ସବୁବେଳେ ଭାବୁଛନ୍ତି କ'ଣ, ମୁଁ ସବୁ ଜାଗା କେବଳ ଲେଫ୍ଟରୁ ଆଣି ରାଇଟ୍ ସାଇଡ଼୍ରେ 0 ରଖିକି ନାହିଁ, ଲେଫ୍ଟରେ 0 ରଖିକି ରାଇଟ୍ରେ ରଖିଲେ ମଧ୍ୟ ସେଇ ଏକା କଥା ଅଛି। ତାହେଲେ ଆମକୁ ଗୋଟେ ସଂଖ୍ୟା ପାର୍ଶ୍ୱ ପରିବର୍ତ୍ତନ କରିବା ପାଇଁ ସୁବିଧା ଅଛି। ସେଥିପାଇଁ 4x ଯଦି ଆମେ ସେପଟୁ ନେଇଗଲେ ଆମର ଆସିଲା କ'ଣ ନା 6x square plus 4x ସେପଟକୁ ଗଲା, ନେଗେଟିଭ୍ ହେଇଗଲା, -4x plus 3 equal to 0। Left ସାଇଡ଼୍ରେ 0 ଥିଲା, ଆମେ ରାଇଟ୍ ସାଇଡ଼୍ରେ ନେଇଛୁ। ତାପରେ ଆମେ ଆଉ ଚେଞ୍ଜ କରିବା। ଆମେ ଆଗରୁ ଆମେ ସେଇଟା ନେଇଯାଇଛୁ, ଆମେ 0 ସେପଟୁ ନେଲେ, ଏ ସଂଖ୍ୟା ଏପଟୁ ଆଣିଲୁ, ପୁଣି ଏପଟେ ମାଇନସ୍ ସେପଟେ ମାଇନସ୍, କ'ଣ କରିବୁ? ସେଥିପାଇଁ ଆମେ ଗୋଟେ ଯେହେତୁ ପଜିଟିଭ୍ କଲେ, ଯେହେତୁ 0 ଆମର ପଜିଟିଭ୍, ନେଗେଟିଭ୍, 0 ପ୍ଲସ୍ 0 କିମ୍ବା ମାଇନସ୍ 0 କିଛି ନାହିଁ, ଇକ୍ୱାଲ୍ 0 ଇକ୍ୱାଲ୍ ସେତିକି, ସେତିକି ଇକ୍ୱାଲ୍ 0। 3 ପ୍ଲସ୍ 2 ଇକ୍ୱାଲ୍ 5, 5 ଇକ୍ୱାଲ୍ 2 ପ୍ଲସ୍ 3। ସେଇଭଳିଆ ଭାବରେ ଆମେ ଯେତେବେଳେ ଆମେ ଲେଖୁଛନ୍ତି, left side equal right side ଲେଖିପାରିବେ। ତାହେଲେ ଏଇଠି ଏ କେତେ ହେଲା? ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରକୁ ବାଦ ଦେଲେ ଆଉ ଯିଏ ରହିଲା ସିଏ ହେଲା ସହଗ 6, ଏ ହେଲା 6। ବି କେତେ ନା ଏକ୍ସକୁ ବାଦ ଦେଲେ ଆଉ ଯିଏ ରହିଲା, ଏକ୍ସକୁ କାଟିଦେଲେ ଆଉ କିଏ ରହିଲା? -4, ବି ହେଲା -4। ସି ହେଲା ବାକି ଯାହା ରହିଲା +3 ରହିଲା ଆମର, ସି ଇକ୍ୱାଲ୍ ଟୁ 3। ଏଇଭଳି ଭାବରେ ଆମେ ଷ୍ଟାଣ୍ଡାର୍ଡ ଫର୍ମ ଆଣିପାରିବା ଦ୍ୱିଘାତ ସମୀକରଣ, ଯେଉଁଠିକି ଆମେ ବାହାର କରିପାରିବା ଏ ର ମୂଲ୍ୟ କେତେ, ବି ର ମୂଲ୍ୟ କେତେ, ସି ର ମୂଲ୍ୟ କେତେ। ଏଇଭଳିଆ ଗୋଟେ ପ୍ରଶ୍ନ ଥାଏ। ତାପରେ ଆମେ କହିଲେ ଏଠି କ'ଣ 3 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି ନା ଗୋଟିଏ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ -2 ଆଉ 3 ହେଲେ ସମୀକରଣଟି ଲେଖ। ତା ଅର୍ଥ ଆମକୁ ଉତ୍ତର ଦିଆଯାଇଛି, ଏକ୍ସର ସମାଧାନ ଗୋଟେ -2 ଆଉ ଗୋଟେ 3 ହେଲେ ସମୀକରଣଟି ଲେଖ। ଆମେ ସମୀକରଣ ସମାଧାନ କେମିତି କରୁଥିଲେ? ତାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରି କୌଣସି ଦୁଇଟି ଏକଘାତୀ ପଲିନୋମିଆଲ ଗୁଣଫଳ ରୂପେ ପ୍ରକାଶ କରୁଥିଲେ, ଇକ୍ୱାଲ୍ ଟୁ 0 ନେଉଥିଲେ। ତାହେଲେ ଆମର ଏବେ ବର୍ତ୍ତମାନ ହେଉଛି କେମିତି ଆମେ ଆଣୁଥିଲେ? ଏକ୍ସ ମାଇନସ୍ 5 ଗୁଣନ ଏକ୍ସ ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 8 ଇକ୍ୱାଲ୍ ଟୁ 0 ହେଲେ ଆମେ ଗୋଟେ ବାହାର କରିଥିଲେ, ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0 ହେଲେ ଆଉ ଗୋଟେ ବାହାର କରିଥିଲେ। ତାହେଲେ ଏଇଠି ଆମକୁ କ'ଣ ଦିଆହେଇଛି? ସେ ଯେଉଁ ବୀଜଟା ଦିଆହେଇଛି, ଆମେ ଏକ୍ସ ମାଇନସ୍ ଗୋଟିଏ ବୀଜ ଗୁଣନ ଏକ୍ସ ମାଇନସ୍ ଆଉ ଗୋଟେ ବୀଜ ଇକ୍ୱାଲ୍ ଟୁ 0 ଲେଖିବାର ଅଛି। ତା ଅର୍ଥ ଗୋଟିଏ ବୀଜ ଦିଆହେଇଛି -2, ଆମେ ଲେଖିବା କ'ଣ ନା ଏକ୍ସ ମାଇନସ୍ -2 ଗୁଣନ ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 0। କିନ୍ତୁ ଆମେ ଏତିକି ଲେଖିଲେ ଆମର ଯେହେତୁ ବିଟ୍ କ୍ୱେଶ୍ଚିନ୍ ଅଛି, ଆମେ ଏତିକି ଲେଖିଦେଲେ ଆମର ଉତ୍ତର 1 ମାର୍କ ଦିଆଯିବ ନାହିଁ। ଯେହେତୁ 1 ମାର୍କ ଉତ୍ତର ଅଛି, ତାହେଲେ ଉତ୍ତର ଯଦି ମିଳିବ, ଯଦି 1 ମାର୍କ ଫୁଲ୍ ମିଳିବ, ନହେଲେ ନିଲ୍ ମିଳିବ। ତ ସେଥିପାଇଁ କେତେ ଆସିବ ନା ଏକ୍ସ ପ୍ଲସ୍ 2 ଗୁଣନ x minus 3 equal to 0 ଆସିବ। ତାକୁ ଆମେ ଆଉଥରେ ଗୁଣିଲେ ଆସିବ କେତେ? ଏକ୍ସ ଇଣ୍ଟୁ ଏକ୍ସ ହେଲେ x square plus 2x minus 3x କେତେ ହେଲା? ମାଇନସ୍ ଏକ୍ସ ଆସିବ, ପ୍ଲସ୍ 2 ଗୁଣନ ମାଇନସ୍ 3 ମାଇନସ୍ 6 ଇକ୍ୱାଲ୍ ଟୁ 0। ଗୁଣିକି ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା ସେ ଇକ୍ୱେସନଟା କେତେ ଆସୁଛି, x square minus x minus 6 equal to 0। ସେମିତି ଗୋଟେ ଦିଆହେଲା x square minus 7x plus a equal to 0ର ଗୋଟିଏ ବୀଜ 3 ହେଲେ ଏ ର ମାନ କେତେ? ଏଇଟା ଲେଖିଦେଉଛି। X square minus 7x plus a equal to 0 ର ଗୋଟିଏ ବୀଜ 3 ହେଲେ ଏ ର ମାନ କେତେ? ଗୋଟିଏ ବୀଜ 3 ର ଅର୍ଥ ହେଉଛି କ'ଣ? ତା ଅର୍ଥ ଗୋଟିଏ ମୂଳ 3, ଅର୍ଥାତ୍ ଗୋଟେ ଉତ୍ତର ଯଦି ତାର 3 ହେଲା। ଅଲଗାରେ କହିଲେ ତାର ଅର୍ଥ ହେଉଛି x ର ମୂଲ୍ୟ ଯଦି ଆମେ 3 ନେବା, ସମୀକରଣଟି କ'ଣ ହେବା କଥା? ସିଦ୍ଧ ହେବା କଥା। ତାହେଲେ ବର୍ତ୍ତମାନ x ର ମୂଲ୍ୟ ନିଆଯାଉ। X square minus 7x plus a equal to 0। X square କେତେ ହେବ? 3 ଦିଆଯାଇଛି, 3 square minus 7 x equal to 3 plus a equal to 0। ତାହେଲେ 3 ସ୍କୋୟାର କେତେ? 9 minus 21 plus a equal to 0।
9 ମାଇନସ୍ 21 ମାଇନସ୍ 12 plus a equal to 0। Therefore a equal to କେତେ ଆସିଲା ଆମର? 12 ଆସିଲା। ଏର ମୂଲ୍ୟ କେତେ? 12। ଏଇଭଳି ଭାବେ ଆମେ ଏ ର ମୂଲ୍ୟ ନିରୂପଣ କଲୁ। ଠିକ୍ ଏଇ ଗୋଟେ ପ୍ରଶ୍ନ ଅଛି 5ର ବିଟ୍ ନମ୍ବର 1ରେ, ଏ ର ମୂଲ୍ୟ ବାହାର କର ଏବଂ ପୁଣି ତାର ଅନ୍ୟ ବୀଜଟି ବା ଅନ୍ୟ ମୂଳଟି ବା ଅନ୍ୟ ଉତ୍ତରଟି ବାହାର କର ଦିଆଯାଇଛି। ତା ଅର୍ଥ ଆମେ ଏ ଜାଗାରେ କେତେ ପକେଇବା? 12 ପକେଇବା। X square minus 7x plus 12 equal to 0 ନେବା। ସମୀକରଣଟି ସମାଧାନ କରିବା। ସମାଧାନ କଲେ ତ ଗୋଟେ ବୀଜ ନିଶ୍ଚିତ ଭାବରେ 3 ଆସିବ। ଆମେ ଚେକ୍ ମଧ୍ୟ କରିପାରିବା ଯେ କାଳେ ଯଦି ଭୁଲ ହେଉଛି, ଆମର 3 ଆସୁଛି ନା ନାହିଁ। ତା ଅର୍ଥ ଏକ୍ସ ମାଇନସ୍ 3 ଗୋଟେ ଉତ୍ପାଦକ ଆସିବା କଥା, ଆସୁଛି ନା ନାହିଁ ଦେଖିବା। ଆମେ ଜାଣିପାରିବା ଯେ ମୋର ଠିକ୍ ହେଉଛି ନା ଭୁଲ ହେଉଛି। ଆଉ ଗୋଟେ ଉତ୍ପାଦକ ଆମେ ନିର୍ଣ୍ଣୟ କରି ଉତ୍ତର ଆମେ ବାହାର କରିପାରିବା। ବର୍ତ୍ତମାନ ଆମେ ଯିବା କିଛି ଆମର ପୂର୍ବ ଜ୍ଞାନ ସମ୍ପର୍କିତ ଆମେ ଦେଖିଲେ। ବର୍ତ୍ତମାନ ଆମେ ଯିବା 4 ନମ୍ବରର ସମାଧାନ କରିବା। ସହଜ ପ୍ରଶ୍ନ ଅଛି 4ରେ 1ରେ ଗୋଟେ, 3 by x plus 2 minus 1 by x equal to 4 by 15। ଆମେ ପୂର୍ବରୁ ଯେମିତି କରୁଥିଲେ 4ରେ ପ୍ରଥମେ ଆମେ ସରଳ କରିବା, ତାପରେ ବଜ୍ର ଗୁଣନ କରିକି ଗୋଟେ ଲାଇନ୍, ଅର୍ଥାତ୍ ଆମେ ହରକୁ ଏଲିମିନେଟ୍ କରିବା, ଦ୍ୱିଘାତ ସମୀକରଣଟି ପାଇବା। ଦ୍ୱିଘାତ ସମୀକରଣ ପାଇଲା ପରେ ଆମେ ଉତ୍ପାଦକ ବିଶ୍ଳେଷଣ କରି ତାର ସମାଧାନ କରିପାରିବା କିମ୍ବା ଆମେ ସୂତ୍ର ପକାଇ ମଧ୍ୟ ସମାଧାନ କରିପାରିବା। ଆମେ ଚେଷ୍ଟା କରିବା ଯେମିତି ଆମେ ଉତ୍ପାଦକ ବିଶ୍ଳେଷଣ କରିବାର ଆମର ଅଭ୍ୟାସ ରହିବ, ଉତ୍ପାଦକ ବିଶ୍ଳେଷଣ କରି ଆମେ କେମିତି ସମାଧାନ କରିବା। ପ୍ରଥମେ ଆମେ କ'ଣ କରିବା? ସମୀକରଣରେ ଇମ୍ପ୍ଲାଇଜ୍ ଚିହ୍ନ ଦେବା। ତାପରେ x plus 2 ଆଉ x ର ଲସାଗୁ କେତେ ହେବ ନା x ଗୁଣନ x plus 2 ହେବ। ଲସାଗୁକୁ ହରରେ ହରିବା, x plus 2 କଟିଗଲା, ବାକି ରହିଲା x, x ଗୁଣନ 3, 3x। ଯୋଉଠି ମାଇନସ୍ ଅଛି ଆମେ ନିଶ୍ଚିତ ଭାବରେ ବନ୍ଧନୀ ଷ୍ଟାର୍ଟ କରିବା, ନହେଲେ ଆମର ଭୁଲ ହେବାର ଚାନ୍ସ ବେଶୀ। କ'ଣ ନିଶ୍ଚିତ ଭାବରେ ଭୁଲ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ତାହେଲେ ଆଉ କେତେ ରହିଲା ଆମର ଏଠି? X plus 2 ରହିଲା ଇକ୍ୱାଲ୍ ଟୁ 4/15। ନେକ୍ସଟ 3x, ତାପରେ ଯେତେବେଳେ ବନ୍ଧନୀ ଖୋଲିବା, minus x minus plus minus 2, ଇଏ ଆସିଲା କେତେ? X square plus 2x equal to 4/15। ଠିକ ଅଛି। ତାପରେ ବର୍ତ୍ତମାନ କ'ଣ କରିବା? ଆମର ସଜାତୀୟ 3x minus x କେତେ ହେଲା? 2x minus 2 divided by x square plus 2x equal to 4/15। Next ଆମେ ଦେଖିବା, ଯେହେତୁ ପୁରା ଗୋଟେ ଲବ ବାଇ ହର ଲବ ବାଇ ହର ଆମେ ଆସିଗଲା, ବର୍ତ୍ତମାନ ଆମେ ଯିବା କୋଉଠିକି? ବଜ୍ର ଗୁଣନ କରିବାକୁ ଯିବା। ଏଇଠୁ ଆମେ ଆସିବା ପହଞ୍ଚିଲେ ଏଠିକି ବଜ୍ର ଗୁଣନ କରିବା। 15 ଗୁଣିଲେ ଡାଇରେକ୍ଟ ଆମେ ଗୁଣି ପାରିବା। 15 ଦୁଣେ 30 ଏକ୍ସ, 15 ଦୁଣେ 30, 4 ଗୁଣିଲେ 4 ଏକ୍ସ ସ୍କୋୟାର, 4 ଗୁଣିଲେ 8 ଏକ୍ସ। ବଜ୍ର ଗୁଣନ କଲା। ବର୍ତ୍ତମାନ କେତେ ହେବ ନା ଆମେ ସବୁ ଯାକକୁ ଗୋଟେ ସାଇଡ୍ ଟ୍ରାନ୍ସଫର କରିଦେବା। ଆମେ କହିବା ସେଇଠି ଟ୍ରାନ୍ସଫର କଲାବେଳେ ଆମେ 4ରେ ଆମେ କେବଳ ଏକ୍ସ ଗୁଡ଼ାକ ଟ୍ରାନ୍ସଫର କରୁଥିଲୁ ଆଉ ଟ୍ରାନ୍ସଫର କରୁଥିଲୁ, ଅନ୍ୟ ଗୁଡ଼ାକ ଆମେ କ'ଣ କରୁଥିଲୁ? ରାଇଟ୍ ସାଇଡ଼୍ରେ ରଖିଦେଉଥିଲୁ। କିନ୍ତୁ ଯେହେତୁ ଆମକୁ ଏଇଠି ଏବେ a x square plus b x plus c ଫର୍ମରେ ଦରକାର ପଡ଼ୁଛି, କିମ୍ବା ଯେହେତୁ ତିନିଟା ପଦ ଅଛି, ନିଶ୍ଚିତ ଭାବରେ ଉତ୍ପାଦକ ବିଶ୍ଳେଷଣ କରିବାକୁ ପଡ଼ିବ ହିଁ ପଡ଼ିବ। ଯଦି ସୂତ୍ର ପ୍ରୟୋଗ କରିବା, ସେଇଠି ମଧ୍ୟ ଆମକୁ a b c find out କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ ନେଇ ଆସିବା, ରାଇଟ୍ ସାଇଡ଼୍ 0 ରଖିଦେବା। 4 ଏକ୍ସ ସ୍କୋୟାର ଯଦି ଆମେ ଏପଟୁ ଆଣିବା, ମାଇନସ୍ 4 ଏକ୍ସ ସ୍କୋୟାର ହେବ, କିଛି ଅସୁବିଧା ନାହିଁ। ନାଇଁ, ଏଇଟା ଯଦି ନେଇଯିବା 0 ଇକ୍ୱାଲ୍ ସେପଟେ କରିବା, ସେଇଟା ବି ସୁବିଧା ହେବ। ଯେଉଁଟା ସୁବିଧା ତୁମକୁ ସେମିତି କରିପାରିବ, କିଛି ଅସୁବିଧା। ମୁଁ କହୁଛି ଏଇଠି ମୁଁ 0 ରଖିଦେବି, କାରଣ 4 ଏକ୍ସ ସ୍କୋୟାର ଏପଟୁ ମାଇନସ୍ ଆଣିଲେ ଅଡ଼ୁଆ ଲାଗିପାରେ। ସେଥିପାଇଁ ମୁଁ ରାଇଟ୍ ସାଇଡ଼୍ରେ କ'ଣ କଲି? 4 ଏକ୍ସ ସ୍କୋୟାର ରଖିଦେଲି, ପ୍ଲସ୍ 8 ଏକ୍ସ ରଖିଦେଲି। 30 ଏକ୍ସ ସେପଟ ନେଇଗଲି, ମାଇନସ୍ 30 ଏକ୍ସ ହେଇଗଲା। ମାଇନସ୍ 30 ସେପଟ ନେଲି, ପ୍ଲସ୍ 30 ହେଲା। ବର୍ତ୍ତମାନ କ'ଣ ଆସିଲା? 4 ଏକ୍ସ ସ୍କୋୟାର ଆସିଲା, 0 ଇକ୍ୱାଲ୍ ଆସିଲା କେତେ ନା 4 ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ ମାଇନସ୍ 30 ଏକ୍ସ ମାଇନସ୍ 22 ଏକ୍ସ ପ୍ଲସ୍ 30। ଆଚ୍ଛା, ଏଇଠି ଆଉ ଗୋଟେ ଆମେ କାମ କରିପାରିବା। ଗୁଣିଲା ବେଳେ କେତେ? ଏଇଠି ଗୁଣିଲା ବେଳେ ହେଉଛି ପ୍ଲସ୍ 30 ଇଣ୍ଟୁ 4, ଏକ୍ସ ସ୍କୋୟାର ସହଗ ସହିତ ଏ ଆଉ ସି ହେଉଛି ଆମର ଗୁଣଫଳ। ପ୍ଲସ୍ 30 4 ଗୁଣିଲେ କେତେ? 120। 120ରୁ ଆମେ ଏମିତି ଦୁଇଟା ସଂଖ୍ୟା ବାହାର କରିବାକୁ ପଡ଼ିବ ଯାହାର ଗୁଣଫଳ 22, ଯୋଗଫଳ ଆମର 22 ହେଉଛି। ତା ଅପେକ୍ଷା ଆମେ ଆଉ କ'ଣ ଟିକେ କରିପାରିବାନି? ଆଉ କ'ଣ କରିପାରିବା ଭାବୁଥିବେ? 4 22 30 ଅଛି, ତାହେଲେ ଏଇଠୁ ଆମେ ଯଦି 2 କମନ୍ ବାହାର କରିଦେବା, ଆମର ଆଉ ଟିକେ ତାର ଅଧା ନମ୍ବର ପଳେଇ ଆସିବ, ଅଧା ହେଇଯିବ ସେ। ଆକୁ ଯଦି ଆମେ ସବୁ ଯାକ ଯଦି ବାଇ 2 କରିଦେବା, ଇଏ ତ 0 ରହିଲା। ଆକୁ ବାଇ 2 କରିଦେଲେ କେତେ ହେଲା? 2x square. ଆକୁ ବାଇ କରିଦେଲେ କେତେ ହେଲା? 11x। ଆକୁ ବାଇ କରିଦେଲେ 15। ତା ଅର୍ଥ ଆସିଲା ତୁମର 2x square minus 11x plus 15 equal to 0। କେତେ କମିଗଲା ଦେଖ, 15 ଦୁଣେ 60, ଆମ 120 ଦରକାର ପଡ଼ୁଥିଲା, ଏବେ 60 ପଳେଇ ଆସିଲା। ମିଶିଲା ବେଳେ ଆମ 22 ଦରକାର ପଡ଼ୁଥିଲା, 11 ପଳେଇ ଆସିଲା। ବର୍ତ୍ତମାନ ଆମେ ସହଜରେ ଦୁଇଟା ନମ୍ବର କହିପାରିବା। ଗୁଣଫଳ କେତେ? 15 ଦୁଣେ 30, ପଜିଟିଭ ନମ୍ବର। ଯୋଗ କଲେ କେତେ ଆସୁଥିବ ନା ନେଗେଟିଭ ଆସୁଥିବ। ଯୋଗ କଲେ ନେଗେଟିଭ, ଗୁଣଫଳରେ ପଜିଟିଭ। ତା ଅର୍ଥ ଗୁଣଫଳ ଯଦି ପଜିଟିଭ, ଦୁଇଟା ଯାକ ସଂଖ୍ୟା ଏଇଥିରେ ପଜିଟିଭ ହେବାର ଅଛି, ନହେଲେ ନେଗେଟିଭ ହେବାର ଅଛି। ଆମେ କହିବା ଦୁଇଟା ଯଦି ପଜିଟିଭ ନେବୁ, ତାହେଲେ ଏଇଠି ପଜିଟିଭ ପଳେଇ ଆସିବ, ହେବନି। ତାହେଲେ ଦୁଇଟା ଯାକ ସଂଖ୍ୟା କ'ଣ ନେବାର ଅଛି? ନେଗେଟିଭ ନେବାର ଅଛି। କେତେ ହେଲେ ଆସିବ ତୁମର ଏଠି 11? କେଉଁ ସଂଖ୍ୟା ଦେଲେ 30 ହେଲେ 15 2 30, 15 2 ହେଲେ ହେଉଛି କି 17 ହେଇଯାଉଛି, ହେଉନି। ଆଉ କିଏ ହେବ? 6 ପଞ୍ଚା 30, 6 5 11 ହେଉଛି। ତାହେଲେ 2x square minus 6x minus 5x plus 15 equal to 0। ନେଲା ବେଳେ ଆମେ ଏମିତି ନେଇଯାଉଥିବା ଯେମିତି ଆମ କମନ୍ କରିବା ସୁବିଧା ହେଉଥିବ। ପ୍ରଥମେ 5 ନେବା, ତାପରେ 6 ନେବା, ଆମ ଗସାଗୁ 1 ବାହାରିଲା ବେଳେ ଅସୁବିଧା ହେଉଥିବ। ସଜେଇ ନେଲେ ଆଉ ଟିକେ ହେବ, ନହେଲେ ହେବନି, କିଛି ମାନେ ନାହିଁ, ହେବ ନିଶ୍ଚିତ ଭାବରେ। ଇମ୍ପ୍ଲାଇଜ୍ ଟୁ, ଏଠୁ 2x ଯଦି ମୁଁ କମନ୍ ବାହାର କରୁଛି, ରହିଲା x minus 3। ଏଠି ଯଦି ମୁଁ ମାଇନସ୍ 5 କମନ୍ ବାହାର କରୁଛି, x ହେଲା ମାଇନସ୍ ପ୍ଲସ୍ ମାଇନସ୍ ହେଲେ ଆମର 3 ଆସିବ, ଇକ୍ୱାଲ୍ ଟୁ 0। ଆକୁ ଦେଖିକି ପିଲାମାନେ କେମିତି ପକାଇ ଦେଉଛନ୍ତି, ଏକ୍ସ ମାଇନସ୍ 3 ହେଲେ ଏକ୍ସ ମାଇନସ୍ 3, ଏଠି ମାଇନସ୍ 15 ନେଇଯାଉଛନ୍ତି। କେମିତି କ'ଣ କରି ଏଇଟା ମଧ୍ୟ ମାଇନସ୍ ପକାଇଦେଲେ, ଏଇଠି ଯେତିକି ସେଇଠି ସେତିକି ନାହିଁ। ଯଦି ଏଇଠି ଯେତିକି ସେଇଠି ସେତିକି ଆସୁନି, ଚେକ୍ କରିବ କେଉଁଠି ଭୁଲ ଥାଇପାରେ। ଠିକ୍ ଅଛି। ବର୍ତ୍ତମାନ କେତେ ଆସିଲା ନା ଏକ୍ସ ମାଇନସ୍ 3 ଗୁଣନ 2x minus 5 equal to 0। ଯଦି x minus 3 equal to 0 ହେବ, ତାହେଲେ ଏକ୍ସ କେତେ ଆସିବ? 3। କିମ୍ବା ଯଦି 2x minus 5 equal to 0 ହେବ, x equal to କେତେ ଆସିବ? 5 ବାଇ 2। ଇଏ ହେଲା ଆମର ଉତ୍ତର 4ର 1ର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ମଧ୍ୟ କରିବା। ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ, 5 divided by 3x minus 2 plus 3 divided by x plus 2 equal to କେତେ ଅଛି? 1 ଅଛି। ଏଇଠି ଆମେ କ'ଣ କରିବା? ଠିକ୍ ସେଇଭଳି ଆମେ ପ୍ରଥମେ ଲସାଗୁ ବାହାର କରିକି ସରଳ କରିବା, ତାପରେ ବଦଳ ଗୁଣନ କରିବା, ଗୋଟେ ସାଇଡ଼୍ କରିବା, ଟ୍ରାନ୍ସପୋଜ କରିବା ବା ପାର୍ଶ୍ୱ ପରିବର୍ତ୍ତନ କରିବା। ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଗୋଟେ ଇକ୍ୱେସନ୍ ପାଇବା, ତାକୁ ଉତ୍ପାଦକ ବିଶ୍ଳେଷଣ କରିବା, ଆମେ ସମାଧାନ କରିବା। ଏତିକି ହିଁ ତାର ଷ୍ଟେପ୍ସ। ତାହେଲେ କେତେ ହେବ? ଲସାଗୁ 3 ମାଇନସ୍ 2 ଗୁଣନ x plus 2, 5 equal to 1। ବର୍ତ୍ତମାନ ଗୁଣ, 3x କୁ x ରେ ଗୁଣିଲେ 3x square, 3x କୁ 2 ରେ ଗୁଣିଲେ 6x, minus 2 x ରେ ଗୁଣିଲେ minus 2x, minus 2 କୁ ପ୍ଲସ୍ 2 ରେ ଗୁଣିଲେ minus 4 equal to 1। ବର୍ତ୍ତମାନ କେତେ ଆସିବ? ସରଳ କରିସାରିଲା ପରେ ଆମେ କରିବା। 9x plus 5x କେତେ ହେଲା? 14x, 10 minus 6 4, 3x square, 6x minus 2x 4x minus 4 equal to 1। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ଆସିବ? ଆମେ ୟାକୁ ଏଠି ବଦଳ କଲେ ଲବ ବାଇ ହର ଇକ୍ୱାଲ୍ ଟୁ 1, ଅର୍ଥ ଲବ ଇକ୍ୱାଲ୍ ଟୁ ହର ବା ହର ଇକ୍ୱାଲ୍ ଟୁ ଲବ। ତାହେଲେ ଆମେ କ'ଣ ନେବା? ଏଇଟା ମୁଁ ଡାଇରେକ୍ଟ ନେଇଯାଉଛି, 3x square plus 4x minus 4 equal to କେତେ ଦିଆହେଲା? 14x plus 4। ବର୍ତ୍ତମାନ ଆମେ ସମାଧାନ କରିବା। 3x square plus 4x, 14x ଆମେ ନେଇକି ପଳେଇ ଆସିବା, minus 14x minus 4, ଏ 4 ଏପଟେ ଆସିଲେ minus 4 equal to 0, implies to 3x square Plus 4x minus 14x minus 10x minus 8 equal to 0। ଏତିକି ହେଉଛି ଆମର ସରଳ କରରେ ଆମେ ପାଇଲେ, ଯାହାକି ଆମେ ପୂର୍ବରୁ ଜାଣିଛନ୍ତି। ସରଳ କର ଲସାଗୁ ବାହାର କରିକିରି ହର ହରି ଲବରେ ଗୁଣିବା। ଲସାଗୁ 3ର ଡିରେ ପଢ଼ିଲେ, ପାର୍ଶ୍ୱ ପରିବର୍ତ୍ତନ 4ର ଏରେ ପଢ଼ି ସାରିଲେଣି, ଉତ୍ପାଦକ ବିଶ୍ଳେଷଣ କର 3ର ସିରେ ପଢ଼ି ସାରିଲେଣି। ତାହେଲେ ବାକି କ'ଣ ରହିଲା? ଆମର ଅଭ୍ୟାସ ହିଁ ମୁଖ୍ୟ। ଆମେ ଯେତେ ଅଭ୍ୟାସ କରିବା ସେତେ ସ୍ପିଡ଼ ହେବ, କରେକ୍ଟନେସ୍ ମଧ୍ୟ ବଢ଼ିବ ଏବଂ ଆମେ ଜାଣିପାରିବା କେଉଁ କେଉଁ ନମ୍ବର ଦୁଇଟା ନେଲେ ହଠାତ୍ ଆମର ହେଇଯାଉଛି। ଇମ୍ପ୍ଲାଇଜ୍ ଏବେ ଗୁଣନ ଦେଖ, ଗୁଣ ହେଲା -8କୁ 3, ଗୁଣଫଳ -24, ଯୋଗଫଳ -10। ଗୁଣଫଳ -24 ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ବିଟା ଯଦି ତୁମର ମାଇନସ୍ ଅଛି, ତା ଅର୍ଥ ଆମେ ନେଗେଟିଭ୍ ସଂଖ୍ୟାରେ ନିଶ୍ଚିତ ଭାବରେ ବଡ଼ ହେବାର ଅଛି। କେତେ ହେବ? ଅଭ୍ୟାସ କଲେ ଜଲ୍ଦି ଜାଣିପାରିବା। ଆମେ କହିବା 8 3 24 ହେଉଛି, କିନ୍ତୁ 8 3, 8ରୁ 3 ଗଲେ 5 ହେଉଛି, 8 3 ମିଶିଲେ 11 ହେଉଛି, 6 ଚଉକ 24 ହେଉଛି, 6ରେ 4 ମିଶିଲେ 10, 6ରୁ 4 ଗଲେ 2, 12 ଜଣ 24 ହେଉଛି, 12 2 ଗଲେ 10 ହେଉଛି। ତେଣୁ -10 ଏକ୍ସ ହେଉଛି ନେଗେଟିଭ୍ ସଂଖ୍ୟାଟା ଆମେ ବଡ଼ ନେଲି, -12 x plus 2 x। ବାସ୍, ସରିଲା। ଆଉ କ'ଣ? 3 ଏକ୍ସ ଯଦି ଆମେ କମନ୍ ବାହାର କରିଦେଉଛନ୍ତି, ତାହେଲେ ଏକ୍ସ ମାଇନସ୍ 4, ଏଠୁ ପ୍ଲସ୍ 2 କମନ୍ ବାହାର କଲେ x minus 4 equal to 0। Implies to ଏ ଦୁଇଟାରେ ଏଇଠି ଗୋଟେ ଏକ୍ସ ମାଇନସ୍ 4 ଅଛି, ଏଇଠି ଏକ୍ସ ମାଇନସ୍ 4 ଅଛି। ପ୍ରଥମେ ଏକ୍ସ ମାଇନସ୍ 4 କମନ୍ ବାହାର କରିବା ଆମେ। ଏକ୍ସ ମାଇନସ୍ 4 ଗୁଣନ 3 x plus 2 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X minus 4 equal to 0 ହେଲେ x equal to 4, 3x plus 2 equal to 0 ହେଲେ x equal to କେତେ? -2 by 3। ଏଇଭଳି ଭାବେ ଆମେ ଦୁଇଟା ପ୍ରଶ୍ନ କଲେ, ଅନ୍ୟ ଗୋଟେ ପ୍ରଶ୍ନ କରିବା। ଆଉ ଗୋଟେ ପ୍ରଶ୍ନ ଦେଖିବା ଆମେ, 4ର 3 number bit, x plus 1 divided by x plus 3 minus 1 minus x by 3 plus 2x equal to 2। Procedure same, ଲସାଗୁ ବାହାର କରି ସରଳ କର, ବଦଳ ଗୁଣନ କର ଆଉ ପାର୍ଶ୍ୱ ପରିବର୍ତ୍ତନ କରି ଗୋଟେ ଲାଇନରେ ଆଣ। ହେଇଗଲା ଆମର ଲସାଗୁ। ଲସାଗୁକୁ ହରରେ ହରିବା। ଆକୁ ଯଦି ହରରେ ହରିବା, ଲସାଗୁ ଏକ୍ସ ପ୍ଲସ୍ 3ରେ ହରିଦେଲେ ଆଉ ଏକ୍ସ ପ୍ଲସ୍ 3 କଟିଯିବ, ରହିଲା କେତେ? 3 plus 2 x। 3 plus 2 ଏକ୍ସକୁ ଲବରେ ଗୁଣିବା। ଲବରେ ଅଛି କେତେ ନା ଏକ୍ସ ପ୍ଲସ୍ 1, ଆମର ଆସିଲା ଗୁଣନ 3 plus 2 x minus ବନ୍ଧନୀ 1 ମାଇନସ୍ ଏକ୍ସ ଗୁଣନ x plus 3 equal to 2। Implies to x ରେ ଗୁଣିଲେ 3x, x ରେ ଗୁଣିଲେ 2x square, plus 1 ରେ ଗୁଣିଲେ ଯେତିକି ସେତିକି, ମାଇନସ୍ ବନ୍ଧନୀ ନିଶ୍ଚିତ ଭାବରେ ଦେବା। ତାପରେ ଆମେ ଦେଖିବା, 1 ରେ ଗୁଣିଲେ x plus 3, minus x ରେ ଗୁଣିଲେ ମାଇନସ୍ x square, minus x ରେ ଗୁଣିଲେ ମାଇନସ୍ 3x, ଏଇଠି ଗୁଣିଲେ x ଗୁଣିଲେ 3x, x ଗୁଣିଲେ ପ୍ଲସ୍ 2x square, 3 ରେ ଗୁଣିଲେ 9, 3 ରେ ଗୁଣିଲେ 6x equal to 2। ଗୁଣନ ବେଳେ ପିଲାମାନେ ଟିକେ ଆମେ କସିୟସ୍ ହେବା, ଯେମିତିକି ବହୁତ ସ୍ପିଡ଼ କରିବାନି, ଯେମିତିକି ଆମେ ଭୁଲ ଭାଲ କରିବା। କାରଣ ଟିକେ ସ୍ପିଡ଼ କରିବା ପାଇଁ ଚାହିଁବା, ଭୁଲ ଭାଲ ହେଇଗଲା ସବୁ ଜାଗା ଆଉ ଥରେ ପୁଣି ବାରମ୍ବାର କରୁଥିବା, ହେଉନଥିବ। କେତେ ଆସିଲା? 2 X square. ନାଇଁ, ଆମର ତ ବ୍ରାକେଟ୍ ଅଛି, ତାପରେ ଆମେ ଫିଟେଇବା, ସେଥିପାଇଁ ଆମେ ଆରେଞ୍ଜ କରିବା କିଛି ଦରକାର ନାହିଁ। 3x plus 2x square plus 3 plus 2x, first minus କରିବା, ମାଇନସ୍ ଏକ୍ସ, ଇଏ ମାଇନସ୍ 3, ଇଏ ପ୍ଲସ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ 3 ଏକ୍ସ ଡିଭାଇଡେଡ଼ ବାଇ, ଏଇଟା ମଧ୍ୟ ଆର ଷ୍ଟେପ୍ରେ କରିବା, 3x plus 2x square plus 9 plus 6x equal to 2। ବର୍ତ୍ତମାନ ଆମେ ଦେଖିବା 2x square plus x square କେତେ ହେଲା? 2x square plus x square ହେଲା 3x square। ଆଉ କିଏ ଅଛି କି? ଆଉ ନାହିଁ, 3x square. X କଥା ଚିନ୍ତା କରିବା, 3x plus 2x 5x Minus x, 5x ରୁ x ଗଲା କେତେ? 4x, 4x plus 3x କେତେ ହେଲା? 7x divided by ଏଠି କେତେ ଅଛି? ଆଉ ଗୋଟେ ନମ୍ବର ହେଲା 3 ମାଇନସ୍ 3 କଟିଯାଇଛି, ରହିଲା ଇଏ ରହିଲା 2x square, 3x plus 6x, 9x plus 9 equal to 2। ତାହେଲେ ଯଦି ଆମେ ବଜ୍ରଗୁଣନ କରିବା କେତେ ପାଇବା ନା 3x square plus 7x equal to 2 ଏପଟେ ଗୁଣିଲେ 2 2 ଯା 4x square 18x plus 18। ବଜ୍ରଗୁଣନ କରିପାରିଲେ ଆମେ ଏଇଟାକୁ ସେପଟକୁ ନେଇଗଲେ ଗୁଣିଦେଲେ 2 ଇଣ୍ଟୁ ଏତିକି 2x square, 4x square, 2 9 18x, 2 9 8। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ କରିବା। କେତେ ହେବ? ସବୁ ଯାକ ଜିରୋ କରିଦେବା। 3x square minus 4x square plus 7x minus 18x minus 18 equal to 0। କେତେ ଆସିଲା ନା minus x square minus 11x minus 18 equal to 0। ତାହେଲେ ଯଦି ସବୁ ଜାଗା ମାଇନସ୍ 18 ଅଛି, ଆମେ ସବୁ ଜାଗା ପ୍ଲସ୍ କରିପାରିବା। କେତେ ଆସିବ? ବହୁତ ସହଜ ଅଛି। 18 ହେଲେ 9 ଦୁଣ 18। X common କାଢ଼ିଲେ x plus 9 plus 2 common କାଢ଼ିଲେ x plus 9 equal to 0। ତାହେଲେ x plus 9 ଗୁଣନ x plus 2 equal to ଯଦି 0 ହେଲା, x କେତେ ଆସିବ? ଆଉ ଗୋଟେ ଷ୍ଟେପ୍ ମୁଁ କରୁନି, ମାଇନସ୍ 9 or minus 2, minus 9 କିମ୍ବା ମାଇନସ୍ 2 ଆସିଥିବ। ଅନ୍ୟ ଗୋଟିଏ ପ୍ରଶ୍ନ ରହିଲା, ଯେଉଁ ପ୍ରଶ୍ନଟି ଆପଣମାନେ ନିଜେ କରିବା ପାଇଁ ମୁଁ ଦେଲି। 5 ନମ୍ବର ଗୋଟିଏ ପ୍ରଶ୍ନ ପ୍ରଥମ ବିଟ୍ରେ ମୁଁ କରିସାରିଛି। ଏର ମୂଲ୍ୟ ଆଣିଲି, ଏର ମୂଲ୍ୟ ଯଦି ଆମେ ସେଠି ପକାଇବା, ଆମେ ଇକ୍ୱେସନ୍ ପାଇବା, ସମାଧାନ କରିବା। 5ର 2 ମଧ୍ୟ ଠିକ୍ ତା ଭଳିଆ ଗୋଟେ ପ୍ରଶ୍ନ ଦେଇଛି। ଗୋଟିଏ ବୀଜ ଦିଆହେଇଛି, ଆଉ ଗୋଟେ ଅଜ୍ଞାତ ରାଶି ଥିବ, ଏ ବି ସି କେଉଁଠି ଗୋଟେ ଥିବ, ତା ଜାଗାରେ ଆମେ ଏ ବି ସିର ମୂଲ୍ୟ ନିର୍ଣ୍ଣୟ କରିବା। ତାପରେ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଗୋଟେ ଇକ୍ୱେସନ୍ ପାଇବା, ସେ ଇକ୍ୱେସନ୍ ସଲ୍ଭ କଲେ ଆଉ ଗୋଟେ ବି ବୀଜ ବା ମୂଳ ପାଇବା। ଠିକ୍ ଅଛି, ଧନ୍ୟବାଦ। ପରବର୍ତ୍ତୀ କାଳାଂଶକୁ ଯିବା।